ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ଆମେ ଦେଖିବା ତୁମ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ଣତ୍ୱବିଧି ଓ ସତ୍ୱବିଧି। ତ ସାଙ୍ଗମାନେ, ଏଥିରେ ପ୍ରାୟ ପାଖାପାଖି 40ଟି MCQ ଅଛି। ସେଥିପାଇଁ ଆପଣମାନେ ଧ୍ୟାନ ଦେଇ ଗୋଟିଏ ଗୋଟିଏ MCQ ଦେଖନ୍ତୁ। ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହିଛି, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ରହିଛି? ମୂର୍ଦ୍ଧନ୍ୟ କୋଉଠି ରହିଛି ନା ସାଙ୍ଗମାନେ, ଅପସନ୍ ଏ ରହିଛି ଅନ୍ୱେଷଣରେ ମୂର୍ଦ୍ଧନ୍ୟ ରହିଛି। 2 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଶବ୍ଦରେ ଦନ୍ତସର ମୂର୍ଦ୍ଧନ୍ୟ ସ ହୁଏ? କେଉଁ ପ୍ରକାର ନା ବିସର୍ଗ ପ୍ରତ୍ୟୟଯୁକ୍ତ ଶବ୍ଦରେ ଦନ୍ତ ସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହୋଇଥାଏ। 3 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ର ଠିକ୍ ପରେ ଦନ୍ତ ନ ଥିବାରୁ ମୂର୍ଦ୍ଧନ୍ୟ ହୋଇଥାଏ? କେଉଁ ଶବ୍ଦ ଦେଖିଲେ ସାଙ୍ଗମାନେ ନା ବିଦୀର୍ଣ୍ଣରେ ଦନ୍ତ ନ ପରିବର୍ତ୍ତେ ମୂର୍ଦ୍ଧନ୍ୟ ନ ହୋଇଛି। 4 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? କେଉଁଠି ଦେଖିଲେ ସାଙ୍ଗମାନେ ନା ମଶାଣିରେ ଣତ୍ୱବିଧି ନିୟମ ଉଲ୍ଲଂଘନ ଘଟିଛି। 5 ନମ୍ବର ପ୍ରଶ୍ନ, ଆସ୍ତିକ ଶବ୍ଦରେ ଦନ୍ତ ସ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? କାହିଁକି ସାଙ୍ଗମାନେ ଦେଖନ୍ତୁ, ଆସ୍ତିକ ଶବ୍ଦରେ ଦନ୍ତ ସ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ସାଙ୍ଗମାନେ, ଆ ପରେ ଦନ୍ତ ସ ଥିଲେ ସେ କ'ଣ ହବନି? ମୂର୍ଦ୍ଧନ୍ୟ ସ ହବ ନାହିଁ। 6 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ମୂର୍ଦ୍ଧନ୍ୟ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? କେଉଁ ଶବ୍ଦରେ ନା ନୋଟିସ୍, ଇଂରେଜ ଶବ୍ଦମାନଙ୍କରେ କିମ୍ବା ବୈଦେଶିକ ଶବ୍ଦମାନଙ୍କରେ ସତ୍ୱବିଧିର ନିୟମ ଉଲ୍ଲଂଘନ ଘଟୁଛି। 7 ନମ୍ବର ପ୍ରଶ୍ନ, ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି? ତ ସାଙ୍ଗମାନେ, ଦନ୍ତ ସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇଛି ଚତୁଷ୍ପଦରେ? କାହିଁକି ନା ଏଥିରେ ଚତୁଃଯୁକ୍ତ ପଦ, ଚତୁଷ୍ପଦ, ସେଥିପାଇଁ ବିସର୍ଗଜାତ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ ଏଇଠି ସ ସ୍ଥାନରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ଚାଲନ୍ତୁ ତାପର ପ୍ରଶ୍ନକୁ ଯିବା। କେଉଁଟି ବୈଦେଶିକ ଶବ୍ଦ? କଳୁଷ ସାଙ୍ଗମାନେ ବୈଦେଶିକ ଶବ୍ଦ ନୁହେଁ। ପ୍ରଦୋଷ ମଧ୍ୟ ବୈଦେଶିକ ଶବ୍ଦ ନୁହେଁ। ଆଷାଢ଼ ମଧ୍ୟ ବୈଦେଶିକ ଶବ୍ଦ ନୁହେଁ। ତ ପୁଲିସଟା ହେଉଛି ବୈଦେଶିକ ଶବ୍ଦ। ପ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ଯୁକ୍ତ ସ ହଳନ୍ତ ଯୁକ୍ତ ଉ ଯୁକ୍ତ ନ ହଳନ୍ତ ଯୁକ୍ତ ଅ, ଏହି ବର୍ଣ୍ଣ ରୂପର ଶୁଦ୍ଧ ରୂପ କ'ଣ ହବ? କ'ଣ ହବ ସାଙ୍ଗମାନେ? ପ୍ରସୂନ। କ'ଣ ହବ? ପ୍ରସୂନ। କାହିଁକି? ପ୍ର ସୁ ଉ ଲାଗିଛି, ଉ ଲାଗିଛି ଅର୍ଥାତ୍ ଦୀର୍ଘ ଉ ଲାଗିଛି, ସେଥିପାଇଁ ପ୍ରସୂନ ହବ। 9 ନମ୍ବର, 10 ନମ୍ବର ପ୍ରଶ୍ନ, ନିଷ୍ଫଳ ଶବ୍ଦରେ ଦନ୍ତ ସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇଛି? କାହିଁକି ସାଙ୍ଗମାନେ? ନିଷ୍ଫଳ ସ୍ଥାନରେ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ ସିଏ ଦନ୍ତ ସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହୋଇଛି। ଏହା ହେବ ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନରେ କହିଛି, ପଦ ମଧ୍ୟରେ ଦନ୍ତ ନ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ କ'ଣ କୁହାଯାଏ? ଦନ୍ତ ନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ୱବିଧି ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? କେଉଁଟି ସାଙ୍ଗମାନେ? ବିସ୍ତାର ସତ୍ୱବିଧି ନିୟମର ବ୍ୟତିକ୍ରମ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ଦନ୍ତ ନ ଥିଲେ ଣ ହୁଏ? କେଉଁ ବର୍ଣ୍ଣ ନା ର ଯଦି ଥିବ, ର ହଳନ୍ତ ଥିଲେ ଦନ୍ତ ନ ପରିବର୍ତ୍ତେ ମୂର୍ଦ୍ଧନ୍ୟ ଣ ହୋଇଥାଏ। 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସତ୍ୱବିଧି ନିୟମ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? କେଉଁଟି ସାଙ୍ଗମାନେ ସତ୍ୱବିଧି ନା ବିସ୍ତାର? ସାଙ୍ଗମାନେ ବିସ୍ତାର। 15 ନମ୍ବର, ଅର୍ଜୁନ ଶବ୍ଦରେ ନ କାହିଁକି ଣ ହୋଇଛି? ଦନ୍ତ ନ କାହିଁକି ମୂର୍ଦ୍ଧନ୍ୟ ଣ ହୋଇନାହିଁ?
କାହିଁକି ସାଙ୍ଗମାନେ? ନା ର ପରେ ଜ ଥିବାରୁ କ'ଣ ହେଇନି, କୌଣସି ବ୍ୟଞ୍ଜନ ବର୍ଣ୍ଣ ଥିଲେ ଦନ୍ତ ନ ପରିବର୍ତ୍ତେ ମୂର୍ଦ୍ଧନ୍ୟ ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି, କେଉଁ ଶବ୍ଦରେ ସତବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? କେଉଁ ଶବ୍ଦର ସାଙ୍ଗମାନେ? ନା ଇଶାରା ଶବ୍ଦରେ ସତବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ। 17 ନମ୍ବର, ପଦ ମଧ୍ୟରେ ଡେସ୍ ହେବାକୁ ଣତ୍ୱବିଧି କୁହାଯାଏ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। 18 ନମ୍ବର ପ୍ରଶ୍ନ, ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ପ୍ରସୂନ, ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ନା ଉ। ପ୍ରସୂନ କେମିତି ଲେଖିବା? ନା ପ ହଳନ୍ତ ର ହଳନ୍ତ ଅ। ସାଙ୍ଗମାନେ, ଏଠି ଦୀର୍ଘକାର ଅଛି, କ'ଣ ହବ? ଉ ହବ, ଦୀର୍ଘ ଉ ହବ। ସେଥିପାଇଁ ଏଇଠି କ'ଣ ହବ? ଉ ପରେ, ଉ ପରେ କ'ଣ ଅଛି? ପ୍ରସୂନ ଏଇ ଶବ୍ଦଟି ଉ ବର୍ଣ୍ଣ ପରେ ନ ଅଛି। 19 ନମ୍ବର ପ୍ରଶ୍ନ, ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? କେଉଁ ଶବ୍ଦ? ବିଦୀର୍ଣ୍ଣ, ବିଦୀର୍ଣ୍ଣ, ବିଦୀର୍ଣ୍ଣ କେଉଁ ଶବ୍ଦ ପରେ? ବିଦୀର୍ଣ୍ଣ ର ପରେ ଉଚ୍ଚାରଣ କଲା ବେଳେ ର ଆସୁଛି। ବିଦୀର୍ଣ୍ଣ ର ପରେ ଯାଇକରି କ'ଣ ଆସୁଛି? ନ ଅଛି। ସେଥିପାଇଁ ବି ହବ ସଠିକ ଉତ୍ତର। 20 ନମ୍ବର ପ୍ରଶ୍ନ, ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ଅନ୍ୱେଷଣ, ଅନ୍ୱେଷଣ, ଅନ୍ୱେଷଣ କେଉଁ ବର୍ଣ୍ଣ ପରେ? ନା ସ ପରେ। ଅନ୍ୱେଷଣ ସ ପରେ ଣ ଅଛି। 21 ନମ୍ବର, ମାର୍ଗଣ ଏଠାରେ ର ଦନ୍ତ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ସାଙ୍ଗମାନେ, ଏଇଠି କେଉଁ ବର୍ଣ୍ଣ? ନା କ ବର୍ଗର ଗ ବର୍ଣ୍ଣ। ମାର୍ଗଣ, ମାର୍ଗଣ, ଗଣ, ଗ ଉଚ୍ଚାରଣ ହେଉଛି, ସେଥିପାଇଁ ଗ ବର୍ଣ୍ଣ ପରେ ନ ଅଛି, ବ୍ୟବଧାନ ଅଛି। 22 ନମ୍ବର, ଅଣାକାର ଏଠାରେ ଣ ଅଛି କାହିଁକି? ଅଣାକାର ଏଠାରେ ଣ ଅଛି କାହିଁକି ସାଙ୍ଗମାନେ? ନା ଏଠି ସ୍ୱାଭାବିକ ଭାବରେ ଣ ଅଛି, ସ୍ୱାଭାବିକ ଭାବରେ ଣ ଅଛି। 23 ନମ୍ବର, ନ ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛି ଲେଖ। କୋଉଟା ସାଙ୍ଗମାନେ? ମଣିମା, ଏଇଟା ତ ହବନି, ଏଇଟା ତ ମଣିମା, ମଣିମା ହବନି, ଏଇଟା ହବନି। ହଇରାଣ ମଧ୍ୟ ହବନି, କରଣ ହବ। କ'ଣ ହବ? କରଣ। ମଣିଷ ମଧ୍ୟ ହବନି। 24 ନମ୍ବର, 24 ନମ୍ବର କହିଛି, ଦର୍ପଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦର୍ପଣ, ଦର୍ପଣ ନା ପ ବର୍ଣ୍ଣ ଅଛି। 25 ନମ୍ବର, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହବ? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନା ରୁ, କ, ରୁ ଏବଂ ର, ସ, ଏଇ ବର୍ଣ୍ଣ ପରେ ନ ଥିଲେ ସେ କ'ଣ ହବ? ଣ ହବ। 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନ କହୁଛି, କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ ନ, ଦନ୍ତ ସ ଥିଲେ ସ ପରିବର୍ତ୍ତନ ହୁଏ ନାହିଁ? କେଉଁ କେଉଁ ବର୍ଣ୍ଣ ପରେ? ନା ଅ ଆ ପରେ ଯଦି ଦନ୍ତ ସ ଥିବ ସେ ପରିବର୍ତ୍ତନ ନ ହେଇ ସେଇ ଦନ୍ତ ସ ହିଁ ରହିବ। ତ ଏହା ସାଙ୍ଗମାନେ ଉତ୍ତର ହବ ଅ ଆ ପରେ ଦନ୍ତ ସ ଥିଲେ ସେ କୌଣସି ପ୍ରକାରେ ପରିବର୍ତ୍ତନ ହବ ନାହିଁ। 27 ନମ୍ବର ପ୍ରଶ୍ନ କହୁଛି, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ଦନ୍ତ ସ ଅଛି? କେଉଁ ଆସ୍ତିକ ଆ ପରେ ଅଛି। ମୁଁ ସାଙ୍ଗମାନେ କହିଥିଲି ନା ଅ ଏବଂ ଆ ପରେ ଦନ୍ତ ସ ଥିବ ସେ ସ ହିଁ ରହିବ, ସେଥିପାଇଁ ଆ ପରେ କ'ଣ ଅଛି? ଆସ୍ତିକ, ସେଥିପାଇଁ ଦନ୍ତ ସ ହିଁ ଅଛି, ଆ ପରେ ଅଛି। 28 ନମ୍ବର ପ୍ରଶ୍ନ, ଶୁଶ୍ରୂଷା ଏଠାରେ କାହା ପରେ ମୂର୍ଦ୍ଧନ୍ୟ ସ ଅଛି? କାହା ପରେ ସାଙ୍ଗମାନେ? ଶୁଶ୍ରୂଷା, ଶୁଶ୍ରୂଷା ଉ ପରେ କ'ଣ ଅଛି? ମୂର୍ଦ୍ଧନ୍ୟ ସ ଅଛି। 29 ନମ୍ବର, କେଉଁ ସନ୍ଧିଜାତ ଦନ୍ତ ସର ମୂର୍ଦ୍ଧନ୍ୟ ସ ହୁଏ? କେଉଁ ସନ୍ଧିଜାତ ସାଙ୍ଗମାନେ? ନା ମୁଁ କହିଥିଲି ବିସର୍ଗ ସନ୍ଧିଜାତ ଯଦି ଥିବ ସେତେବେଳେ କ'ଣ ହବ?
ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହେବ। 30 ନମ୍ବର ପ୍ରଶ୍ନ, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ? କେଉଁ ପ୍ରତ୍ୟୟଯୁକ୍ତ ସାଙ୍ଗମାନେ? ନା ଯେତେବେଳେ ସାତ ପ୍ରତ୍ୟୟଯୁକ୍ତ ହେବ ସେତେବେଳେ କ'ଣ ହେବ? ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହେବ ନାହିଁ। କେଉଁ କେଉଁ ଶବ୍ଦରେ ଥିବା ଦନ୍ତ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ? କେଉଁ କେଉଁ ସାଙ୍ଗମାନେ? ନା ଯଦି ଦେଶଜ ଏବଂ ବୈଦେଶିକ ଯଦି ଥିଲା, ଦେଶଜ ଆଉ ବୈଦେଶିକ ଶବ୍ଦ ଥିବ, ସେତେବେଳେ ଦନ୍ତ ସର ମୂର୍ଦ୍ଧନ୍ୟ ସ ଶବ୍ଦ ହେବ ନାହିଁ। 32 ନମ୍ବର, ଧୂଳିସାତ, ଏଠାରେ ଦନ୍ତ ସର ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି ସାଙ୍ଗମାନେ? କାହିଁକି ହେଇନାହିଁ ଏଇଟା? ନା ଏଇଠି ସାତ ପ୍ରତ୍ୟୟ ହୋଇଥିବାରୁ, ଧୂଳି ସାତ, ସାତ ଧୂଳି ଯୁକ୍ତ ସାତ, ସାତ ପ୍ରତ୍ୟୟ ହୋଇଥିବାରୁ ଏଠି ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହୋଇନାହିଁ। 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ କହୁଛି ନୋଟିସ୍, ଏଠାରେ ଦନ୍ତ ସର ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? କାହିଁକି ନା ନୋଟିସ୍ ସାଙ୍ଗମାନେ ଏଇଟା ଇଂରାଜୀ ଶବ୍ଦଟା, ସେଥିପାଇଁ ଇଏ ଗୋଟେ ଇଂରାଜୀ ଶବ୍ଦଟା ମାନେ ବୈଦେଶିକ ଶବ୍ଦଟା, ବୈଦେଶିକ ଶବ୍ଦ ହେତୁ ଏଠାରେ କ'ଣ ହେଇଛି? ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହୋଇନାହିଁ। ଆଷାଢ଼, ଏଠାରେ ମୂର୍ଦ୍ଧନ୍ୟ ସ ଅଛି କାହିଁକି? କାହିଁକି ମୂର୍ଦ୍ଧନ୍ୟ ସ ଅଛି? ନା ଏ ଆଷାଢ଼ ସ୍ୱାଭାବିକ ଭାବରେ ଏଠି ମୂର୍ଦ୍ଧନ୍ୟ ସଟା ଅଛି। ଅପସନ୍ ସି ହେବ ସଠିକ ଉତ୍ତର। ଅନୁସନ୍ଧାନ, ଏଠାରେ ମୂର୍ଦ୍ଧନ୍ୟ ସ ଦନ୍ତ ସଟା ଦନ୍ତ ସର ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ଅନୁସନ୍ଧାନରେ ଦନ୍ତ ସଟା ମୂର୍ଦ୍ଧନ୍ୟ ସ କାହିଁକି ହେଇନି ସାଙ୍ଗମାନେ? ନା ଏଇଠି ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି, ସେଥିପାଇଁ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହୋଇନାହିଁ। ସାଙ୍ଗମାନେ, ଆଜି ଆମେ ପ୍ରାୟ 35ଟା କୋଶ୍ଚିନ୍ ଆମେ କ'ଣ କଲେ, MCQ ଆଲୋଚନା କଲେ, ଯାହାକି ଆପଣମାନଙ୍କର ପରୀକ୍ଷାରେ ନିହାତି ଭାବରେ ଏଥିରୁ ଆସିବ। ସେଥିପାଇଁ ଭିଡ଼ିଓଟିକୁ କ'ଣ କରିବେ, ସ୍କିପ୍ ନ କରି ଆରମ୍ଭ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ।